ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁ ବର୍ଷ ପୂର୍ବେ ମନୁଷ୍ୟ ପିତ୍ତଳ ବାସନ ବ୍ୟବହାର କରୁଥିଲା। ସେମିତି ମଣିଷର ସମ୍ପର୍କ ମଧ୍ୟ ପିତ୍ତଳ ପରି ଥିଲା। ସବୁ ବର୍ଷ ପରି ମାଜିକି ତାକୁ ସୁନା କରିଦେଉଥିଲେ। ତାପରେ ଆସିଲେ ଷ୍ଟିଲ୍ ବାସନ। ଭାଙ୍ଗୁନଥିଲା, କିନ୍ତୁ ବେଶୀ ଦିନ ଚମକ ରହୁନଥିଲା। ତଥାପି ଲୋକେ ତାକୁ ଘୋରି ଚାଲିଲେ। ମଣିଷର ସମ୍ପର୍କ ମଧ୍ୟ ସେହିପରି ଚଳାଇଲେ। ତାପରେ ଆସିଲା କାଚର ବାସନ। କାଚର ବାସନ କେତେବେଳେ ଭାଙ୍ଗିଯିବ ଜଣା ନଥାଏ। ସେହିପରି ମଣିଷର ସମ୍ପର୍କ ମଧ୍ୟ କେତେବେଳେ ଭାଙ୍ଗିଯିବ ଜଣା ନଥାଏ। ଏବେ ଆସିଯାଇଛି ପେପର ଆଉ ଥର୍ମୋକୋଲର ଯୁଗ। ବ୍ୟବହାର କର ଆଉ ଫୋପାଡ଼ି ଦିଅ। ମଣିଷର ସମ୍ପର୍କ ମଧ୍ୟ ସେହିଭଳିକା। ଦରକାର ଅଛି ତ ରଖ, ନଚେତ ନାଇଁ ଭୁଲିଯାଅ। ସବୁବେଳେ ମନେ ରଖିଥିବେ ଗୋଟିଏ କଥା, ମଣିଷ ଯେତେ ସୁନ୍ଦର ହେଇଥାଉ କାହିଁକି, ମଣିଷର ସବୁଠାରୁ ସୁନ୍ଦର ଅଂଶ ହେଉଛି ମନ। ଆଉ ସେ ମନ ଯଦି କାହାର ସଫା ନଥାଏ ନା, ତାହେଲେ ଏଇ ସୁନ୍ଦର ରୂପ, ଯୌବନ, ଚମକୁଥିବା ଏ ଚେହେରା, ତାର ମୂଲ୍ୟ କିଛି ନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଉ ହଁ, ଲୋକାଲ୍ ଟୋକା ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।